Hi friends, very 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 good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ତ ଦେଖନ୍ତୁ, ଏଠି ସକାଳ ଟିଫିନ୍ ନେବା ପାଇଁ ମୋ ପୁଅ ପାଇଁ ମୁଁ ଉପମା ଅଲରେଡ଼ି ବନେଇ ସାରିଲିଣି। ତ ସକାଳର ଆରମ୍ଭ ମାନେ ହେଇସାରିଲାଣି। କେବଳ ଉପମା ହିଁ ବନେଇଛି ମୋ ପୁଅ ପାଇଁ, ଆଉ କିଛି ବନେଇନି। ତ ସେ ନବ, କହିଲା ଉପମା ମାମା କରିକି ଦେଇଦିଅ। ତ ତା ପାଇଁ ମୁଁ ଉପମା ବନେଇଛି। ତାକୁ ଅଲରେଡ଼ି ମୁଁ ରେଡ଼ି କରିସାରିଛି। ତ ସେ ଅବିକା ବାହାରିବ। ତ ଚାଲନ୍ତୁ, ତାକୁ ସ୍କୁଲ ପାଇଁ ଛାଡ଼ିକି ଆସିବା ବାହାର ଯାକେ। ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ଏଠି ମୁଁ ତା ଟିଫିନରେ ଉପମା ପୁରେଇ ଦେଇଛି। ତ ତା ବ୍ୟାଗରେ ଦେଇକି ତାକୁ ବାହାର ଯାକେ, ଗେଟ୍ ଯାକେ ଛାଡ଼ିକି ଆସିବା। ତ ଦେଖନ୍ତୁ, ମୋ ପୁଅ ପୁରା ଏତେ ସକାଳୁ ଉଠିଲା ବେଳକୁ ସେ ଏକଦମ ବ୍ୟସ୍ତ ହେଇଯାଉଛି। କ'ଣ କରିବା, ଛୋଟ ପିଲା ତ ଉଠିବାକୁ ହିଁ ପଡ଼ିବ, ସ୍କୁଲ ଯିବ। ତ ତା ମାନେ ନିଦ ତାର ଛାଡ଼ିନି, କିନ୍ତୁ ବସିଛି ସେ ରେଡ଼ି ହେଇକିରି। ତ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ, ତାକୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ିକି ଆସିବା। ତ ଦେଖନ୍ତୁ, ସେ ସ୍କୁଲ ଯିବ, ରେଡ଼ି ହେଇକି ଚାଲିଲା ତାର। ବାଏ। ର ର ର ର ବାବା, ସେ ଯାକେ ବାହାର କରିଦିଅନ୍ତୁ, ରୋଡ଼ ଯାକେ ନେଇଯାଆନ୍ତୁ। ତ ଦେଖନ୍ତୁ, ସିଏ ବର୍ତ୍ତମାନ ତା ସ୍କୁଲ ପାଇଁ ଚାଲିଲା। ଆମେ ଚାଲନ୍ତୁ ଆମ କାର୍ଯ୍ୟ କରିବା। ହାଏ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ, ଆଜି ସକାଳର ଡ୍ୟୁଟି ଆରମ୍ଭ ହୋଇଯାଇଛି। କ'ଣ ମାଛର ଆକ୍ୱାରିୟମ୍ ଧୁଆ ଆଜି କାମ ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ କରିବା, ମୋ ମାଛ ଆକ୍ୱାରିୟମ୍ ବହୁତ ହି ଅସନା ହେଇଯାଇଥିଲା। ସଫା ହେବ ବୋଲି ଆମ ବାବୁଙ୍କୁ ଟାଇମ୍ ହେଉନଥିଲା। ତ ଆଜି ସେଇ କାମ ସକାଳୁ ସକାଳୁ ଚାଲିଛି। ଦେଖନ୍ତୁ, ମୋ ଦେହ କ'ଣ ହେଇଯାଉଛି। ପାଣି ବାଲ୍ଟି ଢାଳିବାକୁ ମୋତେ ପଡ଼ିବ, ପାଣି ବାଲ୍ଟି ପୁରେଇବାକୁ ମୋତେ ପଡ଼ିବ। ସିଏ ଖାଲି ଯାହା କାଚ ଫାଚ ସଫା କରିବେ। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ବହୁତ ହି ଅସନା ହେଇଯାଇଥିଲା, ବିଲକୁଲ ବି ଟାଇମ୍ ନଥିଲା ତାକୁ କରିବା ପାଇଁ। ତ ଆଜି ମୁଁ ସକାଳେ ଚିଡ଼ଚିଡ଼ି ହେଲି। ମୁଁ କହିଲି ତାକୁ ଆଜି ସଫା କରିବ, ତାହେଲେ ଯାଇ ଘରୁ କୁଆଡ଼େ ଯିବ। ତ ବର୍ତ୍ତମାନ ସଫାସଫି କାର୍ଯ୍ୟ ଚାଲିଛି ଆମ ଆକ୍ୱାରିୟମରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମାଛ ତିନିଟା ମାଛ ଥିଲେ, ଆଉ ସବୁ ମାଛ ମରିଯାଇଛନ୍ତି। ତ ଆସିନି, ଆଉ ଆସିବ ସଫା ହେଲେ ଆକ୍ୱାରିୟମ। ଏଇ ଦେଖନ୍ତୁ ସେ କେମିତି ହେଉଛନ୍ତି। ମୋ ପୁଅ ଏଇଠି ତାଙ୍କ ସାଙ୍ଗରେ ଲାଗୁଛି, ତ ସେମାନେ ସେଥିପାଇଁ କେମିତି ହେଉଛନ୍ତି। ଟିକେ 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 ଟିକେ। ତ ଏଠି ଆକ୍ୱାରିୟମ ସଫା ଚାଲିଛି। ଏଇ ଦେଖନ୍ତୁ, କେତେ ଅସନା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସଫା ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚକାଚକ ହେଇଯାଇଛି ଆମ କାଚ। ତା ଦେହରେ ପାଣି ପଶୁଛି। ତ ପଶି ସାରୁ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ଆଉ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ପଶିଗଲେଣି, ଖାଲି ଲାଇଟ୍ ଲାଗିବ, ତାପରେ ରେଡ଼ି ହେଇଯିବ ମୋ ଆକ୍ୱାରିୟମ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଇଗଲା ଆମ ଆକ୍ୱାରିୟମ ଏକଦମ ରେଡ଼ି। ଆପଣ ଦେଖିପାରୁଥିବେ, ପୁରା ଚକାଚକ ସୁନ୍ଦର ହେଇଯାଇଛି। ମୋର ତିନିଟି ମୋଟର ମାଛ ଅଛନ୍ତି। ଆଉ ଫିସ୍ ଯେବେ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଦର୍ଶକ ବନ୍ଧୁ, ମୋ ଆକ୍ୱାରିୟମ ପୁରା ସଫା ହେଇଯାଇଛି। ତ ଅବିକା ମୁଁ ତାଙ୍କୁ ଖାଇବାକୁ ଦେବି ଆଉ ସେମାନଙ୍କୁ ଖାଇବାକୁ ଦିଆଯିବ। ଏଇଟା ହେଲା ତାଙ୍କର ମାଛ ଦାନା। ତ ଅବିକା ମୁଁ ସେମାନଙ୍କୁ ଖାଇବାକୁ ଦେବି, ତାପରେ ମୋ ସାନ ପୁଅ ଖବର ବୁଝିବି। ଘର ଫର ପାଣି ଫାଣି ପୁରା ହେଇଯାଇଥିଲା, ସବୁ ଧୋଇଲି। ତ ହେଇ ଦେଖନ୍ତୁ, ମୁଁ ତାଙ୍କୁ ଏଇ ତାଙ୍କର ଏତେ ଖାଇବାକୁ ଦେଲି। ତ ସେମାନେ ଖାଇବେ, ତାପରେ ମୁଁ ସାନ ପୁଅ ଖବର ବୁଝି ମୋର ଗାଧୁଆ ପାଧୁଆ କାମ କରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ତ ହାଇ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମୋ ସକାଳର ସବୁ କାମ ସାରି ଗାଧୋଇ ପାଧୋଇ ଏକଦମ ରେଡ଼ି ହେଇସାରିଛି।
ତ ମୁଁ ଯାଉଛି ବର୍ତ୍ତମାନ ମୋର ଯେଉଁ ଉପମା କରିଥିଲି ପୁଅ ପାଇଁ, ସେଇଟାକୁ ମୁଁ ଖାଇବି। ଏଠି ତଳେ ବସିବାର କାରଣ କି ମୋ ସାନ ପୁଅକୁ ମୁଁ ଗାଧେଇ ପାଧେଇ ସାରିଛି, ତ ତାକୁ ବର୍ତ୍ତମାନ ମୁଁ ଏବେ ଖୋଇଦେବି। ଖୋଇସାରିକି ମୁଁ ଖାଇକିରି ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ପୁଅ ଖବର ଟିକେ ମୁଁ ବୁଝିଦିଏ। ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ଟିଫିନ୍ ସାରି, ମାନେ ମୋ ସକାଳ ଜଳଖିଆ ସାରିକିରି, ଗାଧେଇ ପାଧେଇକିରି ମୁଁ ଆସିଲି ଅବିକା ମୋ କିଚେନ୍କୁ। କ'ଣ ଖରାବେଳ ରୋଷେଇ ହେବ? ଅଲରେଡ଼ି ମୁଁ ଭାତ କରିଦେଇଥିଲି, ବେଳାବେଳି ଭାତ ହେଇସାରିଛି। ତ ଏଠି ଆଜି ହେବ ଦହି ବାଇଗଣୀ। ବାଇଗଣ ମୋ ପାଖରେ ଭଲ ନଥିଲା, ବାରି ବାଇଗଣ, କିନ୍ତୁ ପୋକା ଲାଗିଯାଇଛି ସବୁ। ତ ଯଦି ଭଲ ବାଇଗଣ ଥାନ୍ତା ଆହୁରି, ତ ମୁଁ ଏଇଟା ଷ୍ଟାଇଲ୍ର ହିଁ କାଟେ ଦହି ବାଇଗଣୀ ଯେତେବେଳେ ବି କରେ। ଗୋଟେ ବାଇଗଣକୁ ଏମିତି ତା ଡେମ୍ଫ ସହ ରଖିକିରି ମୁଁ ଏମିତି ଚାରି ଫାଳ କରେ। ତ ଭଲ ବାଇଗଣ ନଥିଲା, ଏଇ ଗୋଟାଏ ହିଁ ଭଲ ଥିଲା, ତ କଷି ବାଇଗଣ। ଆଉ କେବେ ଭଲ ବାଇଗଣ ଆସିଲେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ତ ଏଠି କିଛି ଦହିରେ ମୁଁ ନେଇଯାଇଛି ଲୁଣ ଆଉ ଚିନି, କିଛି ମିଠା ଅଂଶ ଆସିବା ପାଇଁ ଚିନି ବି ପକେଇଛି ମୁଁ। ତ ଦେଖନ୍ତୁ, ଅବିକା ଏଇଟା ଲୁଣ ହଳଦୀରେ କେବଳ ମ୍ୟାରିନେଟ୍ ହେଇକି ଅଛି କିଛି ସମୟ ହେଲା। ଏଠି ମୋ ତେଲ ତାତିଲାଣି, ତ ଅବିକା ମୁଁ ଏଇଟାକୁ ସେଥିରେ ପକେଇବି। ଦେଖନ୍ତୁ, ମୋର ସବୁ ଜାଗା ହେଇଗଲା। ଯେହେତୁ ମୋ ବାବୁ ପସନ୍ଦ କରନ୍ତିନି ଦହି ବାଇଗଣୀ ଖାଇବାକୁ, ମୁଁ ଖାଏ, ମୋ ପୁଅ ଟିକେ ଖାଏ, ତ ସେଥିପାଇଁ କି ମୁଁ ଅଳ୍ପ କିରି କରୁଛି, ବେଶୀ କରୁନି। ତ ଦେଖନ୍ତୁ, ଏଇଟା ଫ୍ରାଏ ହେଲା ପରେ ଆପରେ କ'ଣ ହେବ ଆପଣ ଦେଖିଥାନ୍ତୁ। ବାଇଗଣ ହେଇସାରିଛି। ମୁଁ ଛୁଙ୍କ କରିବା ପାଇଁ କିଛି ଭୃସଙ୍ଗ ପତ୍ର, କିଛି ଶୁଖିଲା ଲଙ୍କା ଆଉ ଜିରା ସୋରିଷ ହିଁ କେବଳ ନେଇଛି, ତା ଛଡ଼ା ଆଉ କିଛି ବି ନେଇନି। ଫୁଟଣ ନେଇନି, ପଞ୍ଚ ଫୁଟଣ ନେଇନି, କେବଳ ଜିରା ସୋରିଷ ନେଇଛି। ତ ଏଠି କଡ଼େଇରେ ମୁଁ ଛୁଙ୍କ କରିବି, ତ ସେଥିପାଇଁ କିଛି ସୋରିଷ ତେଲ ପକାଇ ଦେଇଛି। ତେଲ ତାତିଲାଣି, ମାନେ ତେଲ ଛୁଙ୍କ କରିବି ବର୍ତ୍ତମାନ। ମୋ ବାଇଗଣ ହେଇସାରିଛି ଏମିତି। ମୁଁ କିଛି ଦେବି ଭୃସଙ୍ଗ ପତ୍ର, କିଛି ସୋରିଷ ଆଉ ଜିରା। ସୋରିଷ ତେଲରେ ହିଁ ମୁଁ ଛୁଙ୍କ କରେ। ତ ଦେଖନ୍ତୁ, ମୁଁ ଯେଉଁ ଛୁଙ୍କଟା କରିଥିଲି ସେଥି ବାଇଗଣରେ ଦେଇଦେଇଛି, ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ ସେଥିରେ ସ୍ପ୍ରିଙ୍କଲ୍ କରିଦେଇଛି, ମାନେ ପକାଇ ଦେଇଛି। ତ ସିଏ ଅବିକା ସେମିତି ରହିବ, ପଛରେ ଗୋଳାଯିବ। ମୁଁ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି। ତ ଏଠି ମୁଁ କଡ଼େଇ ବସେଇଛି। ତ ଆଜି ହେବ ସୋୟାବିନ୍ ବଢ଼ି ତରକାରୀ, ସୋୟାବିନ୍ ବଢ଼ି ଆଳୁ ତରକାରୀ। ତ ସୋୟାବିନ୍କୁ ମୁଁ ଗରମ ପାଣିରେ ପକାଇ ଭିଜେଇ ଦେଇଛି। ତ ଏଠି ଚାଲନ୍ତୁ ତେଲ ପକାଇ ଫାଷ୍ଟ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଆଳୁ ଫ୍ରାଏ କରିବା ପାଇଁ କଡ଼େଇରେ ରିଫାଇନ୍ ତେଲ ନେଇଛି ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଛି। ତ ଏଠି ଆଳୁକୁ ମୁଁ କାଟିକି ଚୋପା ଛଡ଼େଇକିରି କାଟିକି ରଖିଥିଲି। ତ ଏଥିରେ ଆଳୁକୁ ଆମେ ଦେବା। ଆଳୁ ସିଝିବା ପାଇଁ ଆମେ ଏଟାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଠି ମୋର ଆଳୁ ହେଇ ଆସିଲାଣି। ତ ବର୍ତ୍ତମାନ ଆଳୁରେ ମୁଁ ରଖିଥିବା ଏଇ ଯେଉଁ ସୋୟାବିନ୍କୁ ପାଣିରେ, ଗରମ ପାଣିରେ ପକାଇ ଭିଜେଇକିରି ଚିପୁଡ଼ିକି ରଖିଛି, ସେଇଟାକୁ ଆଳୁରେ ଦେଇଦେବା। ସୋୟାବିନ୍ ବଡ଼ିକୁ ସେଥିରେ ଟିକେ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି ମୋର ସୋୟାବିନ୍ ବଢ଼ି ଆଉ ଆଳୁ ଏକଦମ ଭଲସେ ଫ୍ରାଏ ହେଇଗଲାଣି। ତ ଏବେ ଏଇଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ କ'ଣ ପ୍ରୋସେସ୍ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କ'ଣ କରୁଛି ୟାପରେ ମୁଁ। ତ ଦେଖନ୍ତୁ, ତରକାରୀ ପାଇଁ ମୁଁ ଏଠି କଡ଼େଇରେ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ନେଇଥିଲି, କିନ୍ତୁ ତରକାରୀ ମସଲା କଷିବା ପାଇଁ ମୁଁ ଏଠି ସୋରିଷ ତେଲ କଡ଼େଇରେ ନେଇଛି। କଡ଼େଇ ତେଲ ଅଲରେଡ଼ି ତାତିଲାଣି। ତ ତ ମୋ ପାଟି ଲାଗୁଛି, ରୋଷେଇ କଲାବେଳେ କଥା କହିବାର ଅଭ୍ୟାସ ନାହିଁ, ତ କଥା କହିଲା ଟିକେ ପାଟି ଲାଗୁଛି। ତ ଏଠି ମୁଁ କିଛି ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି ଫୁଟେଇବା ପାଇଁ। ପାଣି ଥିଲା ଯେହେତୁ ଟିକେ ଫୁଟିଲା। ଏଇଟା ଭଲସେ ଫୁଟିଗଲେ ମୁଁ ଏଠି ପିଆଜ କାଟିକି ରଖିଛି, ତ ପିଆଜ ଦେଇଦେବି। ପିଆଜ ସହିତ ଗୋଟେ କଟା ଟମାଟୋ ବି ପଳେଇଲା, କଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଅବିକା ପିଆଜକୁ ଭଲସେ ଫ୍ରାଏ କରିଦେବା। ଏଠି ମୁଁ କିଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ତିନିଟା ନେଇଛି, ବାଟିବି, ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରେ, ଏଠି ପିଆଜ ଭାଜି ହେଉଥାଏ। ତ ଏଠି ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ମୁଁ ଦେଇଦେବି। ମସଲା କଷି ହେଇଯାଉ, ଏଥିରେ ଆମେ ଆଉ ବାକି କ'ଣ କ'ଣ ପକାଇବା ମୁଁ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ମସଲାରେ ନେଇଯାଇଛି ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁ, ହଳଦୀ ଗୁଣ୍ଡ ଆଉ ଲୁଣ, ଯେଉଁଟାକି ମସଲା ସହିତ କଷି ହେବ। ଏଠି ମୁଁ କିଛି ଟମାଟୋ ବି ରଖିଛି, ଗୋଟେ ଟମାଟୋ ସେଠି ଫାଳେ ପଡ଼ିଥିଲା ସେଥିରେ, ତ ସେଇଟାକୁ ବି ଦେଇଦେବା। ଟମାଟୋ ମସଲା ସହିତ କଷି ହଉ, ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋ ମସଲାଟା ଅଲରେଡ଼ି କଷି ହେଇ ଆସିଲାଣି, କାରଣ ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ତ ଏବେ ମୁଁ ଏଥିରେ ରଖିଥିବା ସୋୟାବିନ୍ ଆଉ ଆଳୁକୁ ଦେଇଦେବି। ଗୋଟେ ତେଜପତ୍ର ବି, ବଡ଼ ତେଜପତ୍ରଟେ ଛିଣ୍ଡେଇକି ରଖିଛି। ଯଦି ଆପଣମାନେ ମସଲା କି ଆଗରୁ ନ ଦେଇପାରିବେ, ତ ଏମିତି ବି ପରିବାରେ ଦେଇଦେବେ, କିଛି ବି ଫରକ ପଡ଼ିବନି, ଯେମିତି ଟେଷ୍ଟ ସେମିତି ହିଁ ରହିବ। ତ ଅଧିକା ପରିବା ସହିତ ମୋ ସୋୟାବିନ୍ ସହିତ ମସଲାଟା କଷି ହଉ, ତାପରେ ପାଣି ଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ସହିତ ମୋର ସୋୟାବିନ୍ ବଡ଼ି ଅଲରେଡ଼ି କଷି ହେଇସାରିଲାଣି ଭଲସେ। ତ ମୁଁ ଏଠି ଗରମ ପାଣି ଟିକେ ବସେଇଥିଲି ତରକାରୀରେ ଦେବା ପାଇଁ। ତ ଏ ତ କଷି ହେଇ ସାରିଲାଣି। ତ ବର୍ତ୍ତମାନ ଆମେ ଦେଇଦେବା ପାଣିଟାକୁ। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇଛି। ଯେହେତୁ ପାଣି ଗରମ ଥିଲା, ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ କରିଗଲାଣି। ତ ଏଇଟାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। ଆଳୁଟା ଟିକେ ସିଝିବ, ମସଲା ଝୋଳଟା ଟିକେ ଟେଷ୍ଟ ଲାଗିବ। ତ ସିଝିବା ପାଇଁ ପାଣିଟା ଦିଆହେଇଛି। ତ ମୁଁ ଏଇଟାକୁ ଏବିକା ଘୋଡ଼େଇ ଦେବି। ତ ତରକାରୀ ବସିଥାଉ, ମୁଁ ତରକାରୀ ସରିଲେ କଥା ହେଉଛି। ଆଉ ଦେଖନ୍ତୁ, ଏଠି ମୋ ତରକାରୀ ବସିଛି, ଏଠି ମୋ ପୁଅର ସିଝା ବସିଛି। ତ ଆପଣମାନେ ଭାବୁଥିବେ କି ଏତେ ସବୁ କଥା ହେଇଗଲାଣି, ତ ପିଲାମାନେ ଆଜି କ'ଣ ଦେଖାଯାଉନାହାନ୍ତି? ତ ପିଲାମାନେ ଆଜି ଶୋଇପଡ଼ିଛନ୍ତି, ଯେହେତୁ ବଡ଼ ପୁଅର ସକାଳୁଆ ସ୍କୁଲ ରହୁଛି, ତାକୁ ଟିକେ ଉଠିବାରେ ଇଏ ରହୁଛି। ତ ସେ ଉଠିକିରି ଖାଇ ପିଇକି ଆସି ସ୍କୁଲରୁ ଶୋଇଲାଣି। ତ ସାନ ପୁଅ ତାରି ପାଖରେ ଶୋଇଛି ନଙ୍ଗୁ ହେଇକିରି। ତ ଚାଲନ୍ତୁ, ସେମାନଙ୍କୁ ଡିଷ୍ଟର୍ବ କରିବାନି, ଆମ ତରକାରୀ କ'ଣ ହେଲା ଦେଖିବା। ଦେଖନ୍ତୁ, ତରକାରୀ ମୁଁ ବନ୍ଦ କରିସାରିଲିଣି, ଗରମ ମସଲା ପକାଇ ଦେଇଛି। ମୋ ତରକାରୀ ଏଇଭଳି ହେଇଛି। ତ ବାବୁଙ୍କୁ ଚାଲନ୍ତୁ ଫୋନ୍ କରିବା ଲଞ୍ଚ ପାଇଁ। ତ ଚାଲନ୍ତୁ, ଏବେ ଲଞ୍ଚ ବେଳକୁ କଥା ହେବା। ତ ଦର୍ଶକ ବନ୍ଧୁ, ମୋ ହଜବେଣ୍ଡ ଆସିକି ଲଞ୍ଚ କରିସାରିଲେଣି। ଏଠି ତାଙ୍କ ବାସନ ପଡ଼ିଛି। ସେ ମାଛ ଖାଇଛନ୍ତି, ଯେହେତୁ ମୁଁ ଆଜି ଖାଇବିନି, ତ ସେ ମାଛ ସେ ପୁଅ ପାଇଁ ରଖିଛନ୍ତି। ପୁଅ ଖାଇବ କି ନହେଲେ ଯାହା ହେବ ଖାଇଯିବ। ତ ମୋର ସାଧା ଆଜି ଯେହେତୁ ଗୁରୁବାର, ତ ମୁଁ ବର୍ତ୍ତମାନ ମୋ ଲଞ୍ଚ ନେଇ ଆସିଛି, ଦେଖନ୍ତୁ। ଆଉ ଏବେ ମୁଁ ମୋ ଲଞ୍ଚ କରିବି। ମୋର ଅଛି ଦହି ବାଇଗଣୀ, ସୋୟାବିନ୍ ତରକାରୀ, ଆମ୍ବ ଚଟଣି, ଭାତ। ତ ମୁଁ ଲଞ୍ଚ କରିସାରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଗ ଏକଦମ ଅନ୍ଧାର, ବର୍ଷା ହେଇକି ଆସିଲାଣି ଭୁବନେଶ୍ୱରରେ। ଦେଖନ୍ତୁ କେମିତି ପାଗ ହେଇଛି ବର୍ତ୍ତମାନ। କେହି ବି ରାସ୍ତାରେ ଆଉ କିଛି ଯାଉନି, ଏକଦମ ସୁନସାନ ରୋଡ଼। ତ ଦେଖନ୍ତୁ କେଉଁ ଟାଇପ୍ର ପାଗ। ତ ଏ ପାଗର ମଜା ନିଅନ୍ତୁ। ଆଉ
ହେଇଗଲା।
ଦେଖନ୍ତୁ, ସିଏ ବି ଏନ୍ଜୟ କରୁଛି ଏ ପାଗକୁ। ଏଠି ମୋ ବଡ଼ ପୁଅ, ଦୁଇ ଜଣ ଯାକ।
ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱରରେ ଯିଏ ଥିବେ ସେ ଜାଣିପାରୁଥିବେ କି ସିଚୁଏସନ୍ ବର୍ତ୍ତମାନ ଭୁବନେଶ୍ୱରରେ କ'ଣ। ପୁରା ଏକଦମ ବର୍ଷା ତୋଫାନ ଉଠେଇକି ଆସିଲାଣି। ହେଇ ଦେଖନ୍ତୁ, ଗଛ ଫଛ ସବୁ ହଲୁଛି, ପାଗ ଏକଦମ ବର୍ଷା ଆସିଗଲାଣି। ତ ଆଜିକା ମୋ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ବି ଆସିଗଲାଣି। ତ ଖାଇବାଟା, ଲଞ୍ଚଟା ମୋର ବହୁତ ହି ବେଷ୍ଟ ହେଇଥିଲା। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ଖାଇବା ବନେଇବେ, ତ ଦେଖିବେ ଆପଣଙ୍କର ଭେଜ୍ ବାରି ବି ଏକଦମ ୟମି ଆଉ ଟେଷ୍ଟି ହେଇଯିବ। ତ ଯଦି ମୋ କାମ ଆପଣମାନଙ୍କୁ ପସନ୍ଦ ହେଲା, ତ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତ ଜୟ ଜଗନ୍ନାଥ, thank you, ନମସ୍କାର।